ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ମଧୁବାବୁ ପେନସନ ଭୋଗୀଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ବୟସ୍କ, ବୃଦ୍ଧ, ବିଧବା, ଦିବ୍ୟାଙ୍ଗ ଲୋକମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ସରକାର କଲେ ନୂଆ ଘୋଷଣା। ଏହି ଦିନଠାରୁ ମିଳିବାକୁ ଯାଉଛି 3000 ଟଙ୍କାର ଭତ୍ତା ରାଶି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଆଜି ସରକାରୀ ବୈଠକରେ ହେବାକୁ ଯାଉଛି ଏମିତି ଘୋଷଣା, ଯାହା ପ୍ରତ୍ୟକ୍ଷ ପ୍ରଭାବ ପକାଇବ ଲକ୍ଷ ଲକ୍ଷ ପେନସନ ଭୋଗୀଙ୍କ ଜୀବନରେ। 3000 ଟଙ୍କା ପେନସନ ନେଇ ପ୍ରସ୍ତାବ ପୂର୍ବରୁ ଆସିଥିଲା, ସେଥିପାଇଁ ଆଜି ହେବ ଅନ୍ତିମ ସିଦ୍ଧାନ୍ତ। ବୃଦ୍ଧ, ବିଧବା, ଦିବ୍ୟାଙ୍ଗ, ଅସହାୟଙ୍କ ପାଇଁ ଏହି ଭତ୍ତା ବୃଦ୍ଧି ଆଜିର ସବୁଠାରୁ ବଡ଼ ସୁଖବର ଅଟେ। ତେବେ ଦର୍ଶକ ବନ୍ଧୁ, କେବେଠାରୁ ମିଳିବ 3000 ରାଶିର ଭତ୍ତା ଟଙ୍କା, କେଉଁମାନେ ପାଇବେ ଏବଂ କିପରି ନୂଆ ତାଲିକାରେ ନାମ ଯାଞ୍ଚ କରିହେବ, ସମସ୍ତ ତଥ୍ୟ ଜାଣିବା ପାଇଁ ଆଜିର ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ମଧୁବାବୁ ପେନସନ ଯୋଜନାକୁ ନେଇ ସରକାରୀ ସ୍ତରରେ ଆଜି ହେବାକୁ ଯାଉଥିବା ବୈଠକରେ ସମଗ୍ର ରାଜ୍ୟର ନଜର ପଡ଼ିଛି। ଦୀର୍ଘ ସମୟ ଧରି ପେନସନ ଭୋଗୀମାନେ ଯାହାକୁ ଅପେକ୍ଷା କରୁଥିଲେ, ସେହି ସୁସମ୍ବାଦ ଆଜି ସରକାର ଘୋଷଣା କରିପାରନ୍ତି। ସରକାରୀ ସୂତ୍ର ଗୁଡ଼ିକର ଦାବି ଅନୁଯାୟୀ ଏଥର ପେନସନ ରାଶିରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ହୋଇ 3000 ଟଙ୍କା ପର୍ଯ୍ୟନ୍ତ ନିର୍ଦ୍ଧାରଣ ହେବାର ସମ୍ଭାବନା ରହିଛି। ଏହି ପେନସନ ଯୋଜନା ଆରମ୍ଭରୁ ବୃଦ୍ଧ, ବିଧବା, ଦିବ୍ୟାଙ୍ଗ, ଅସହାୟଙ୍କ ପାଇଁ ସାମାଜିକ ସୁରକ୍ଷାର ଏକ ପ୍ରତୀକ ଭାବେ କାମ କରି ଆସୁଛି। ପ୍ରତ୍ୟେକ ବର୍ଷ ସରକାରୀ ସହାୟତାରେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନରେ ଅର୍ଥନୈତିକ ସହଜତା ସୃଷ୍ଟି ହେଉଛି। କିନ୍ତୁ ବର୍ତ୍ତମାନର ଦରଦାମ ବୃଦ୍ଧି, ଚିକିତ୍ସା ଖର୍ଚ୍ଚ, ଦୈନିକ ଜୀବନର ଆବଶ୍ୟକତାକୁ ଦୃଷ୍ଟିରେ ରଖି ସରକାରୀ ସ୍ତରରେ ଭତ୍ତା ବୃଦ୍ଧି ଏକ ଅନିବାର୍ଯ୍ୟ ପଦକ୍ଷେପ ବୋଲି ବିଶେଷଜ୍ଞମାନେ ମତ ରଖିଛନ୍ତି। ପୂର୍ବରୁ ଭତ୍ତା ରାଶି 1500, 2000, 2500 ଟଙ୍କାରେ ବିଭାଜିତ ହୋଇଥିଲା। କିନ୍ତୁ ଏବେ ସୂଚନା ମିଳିଛି, ପ୍ରତ୍ୟେକ ସ୍ତରରେ 500 ଟଙ୍କା ବୃଦ୍ଧି ପ୍ରସ୍ତାବ ଉପରେ ଅନ୍ତିମ ଆଲୋଚନା ହେବ। ଏହାର ଅର୍ଥ ହେଉଛି ସର୍ବାଧିକ ପେନସନ ରାଶି 3000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହେବ। ଏବେ ଦର୍ଶକ ବନ୍ଧୁ, ଯଦି ଆଜିର ବୈଠକରେ ଏହି ପ୍ରସ୍ତାବ ଅନୁମୋଦିତ ହେବ, ତେବେ ଆସନ୍ତା ମାସ ଅର୍ଥାତ୍ ସେପ୍ଟେମ୍ବର ମାସଠାରୁ ପେନସନ ଭୋଗୀଙ୍କ ଖାତାରେ ସିଧାସଳଖ ନୂଆ ଦର ଭତ୍ତା ଜମା ହେବ। ଦର୍ଶକ ବନ୍ଧୁ, ସରକାରୀ ସୂଚନା ଅନୁଯାୟୀ ପେନସନ ଭୋଗୀମାନେ ସରକାରୀ ୱେବସାଇଟ୍, ବ୍ଲକ କାର୍ଯ୍ୟାଳୟ ଓ ପଞ୍ଚାୟତରେ ନିଜର ନାମ ଯାଞ୍ଚ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ଭତ୍ତା ବୃଦ୍ଧି ନେଇ ଆଲୋଚନା ଚାଲିଛି। ସେପ୍ଟେମ୍ବର ମାସର ପ୍ରଥମ ସପ୍ତାହରେ ଏହି ଭତ୍ତା ବୃଦ୍ଧି ଲାଗୁ ହେବ। ତ ଏହା ଥିଲା ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ।